ଡୋରଟା କଢ଼ା ହେଇଗଲା, ପେଣ୍ଟ କରାହବ ଆଜି। ଡୋର୍ ସବୁ ପେଣ୍ଟ କରାହବ। ଏ ଆପ୍ ଲଗେଇଦି ଏଇଠି।
First stand.
ତ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍। ଆଜି ମଙ୍ଗଳବାର, ଆଜି ଗ୍ରହଣ ବି। ତ ଖଣ୍ଡିଆ ଖଣ୍ଡିଆ କାମ ଯାକ ନା, ସେ ମାଇକ୍ରୋଓଭେନ୍ର ପଏଣ୍ଟଟା ଦିଆ ହେଇନଥିଲା, ତ ସେ ପଏଣ୍ଟଟା ଦିଆହେଉଛି। ଆଉ ଏ ଯେଉଁ ମୋର ବ୍ରେକଫାଷ୍ଟ କାଉଣ୍ଟରରେ ସେଲ୍ଫ ଲାଗିନଥିଲା, ସେଲ୍ଫ ଲାଗିଛି। ଉପର ଜାଗାରେ ସବୁ ଲାଗିଗଲା ସେଲ୍ଫ, ତଳ ଜାଗାରେ ଗୋଟେ ଗୋଟେ ଜାଗା ରହିଯାଇଥିଲା, ତ ସେଇଟା ଲଗାଉଛନ୍ତି। ଦେଖନ୍ତୁ, ଏଇ ଗ୍ୟାପ୍ଟା ଠିକ୍ କରିଦେଲେ ଏଇଟା ୟୁଟିଲିଟିରେ ପୁରା ଲାଗିଗଲା। ଆଉ ପୁରୁଣା କିଚେନ୍ର ୟୁନିଟ୍ଟା, କେତେ ଜଣ ସାଙ୍ଗ ପଚାରୁଥିଲେ କୁଆଡ଼େ ନେଲ ସେ ପୁରୁଣା କିଚେନ୍ର ୟୁନିଟ୍ଟା ବୋଲି, ତ ଏଇଟା ପୁରା ଫିକ୍ସ ହେଇଗଲା। ଏଇଠି ଷ୍ଟୋରେଜ୍ ବି ମୋତେ ଏଇଠି ଏକ୍ସଟ୍ରା ଷ୍ଟୋରେଜ୍ ସବୁ ମିଳିଗଲା ଆଉ ରଖିବା ପାଇଁ ଜିନିଷପତ୍ର ଯାହା ବି ହଉ। କ'ଣ ନା ସେ ଭିତରେ ଯାହା ଜିନିଷ ରଖିଲେ ଗନ୍ଧିଆ ବି ହେବନି। ମୋର ସବୁ ସର୍ଫ ସାବୁନ ସବୁ ଏମିତି ରଖିବି। ଆଉ ତ ଏମିତି ସବୁ ଚାଲିଛି କାମ। ତ କାଲି ହବ ଛାଡଖାଇ, ପୁଣି ମୁଁ ଆପଣଙ୍କ ସହିତ ମିଶିବି ଛାଡଖାଇ ବ୍ଲଗ୍ରେ।
ନମସ୍କାର, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ମଙ୍ଗଳବାର ଦିନ ତ ଗ୍ରହଣ ଲାଗିଥିଲା, ତ ଆଉ କିଛି ବି ବେଶୀ ସୁଟ୍ କରିନି ମୁଁ, କାରଣ ରୋଷେଇବାସ କିଛି ନଥିଲା। ମୁଁ ସକାଳୁ ସକାଳୁ ଆଗା ରୋଷେଇ କରିଦେଇଥିଲି, ରୁଟି କରି ରଖିଦେଇଥିଲି ଆଉ ଭଜା କରିଦେଇଥିଲି। ଆମେ ସେସବୁ ହିଁ ଖାଇଲୁ। ତାର ପିଲାମାନେ ତ ସ୍କୁଲ ଆଉ କ'ଣ କଲେଜ ପଳେଇଲେ। ହବିଙ୍କର କିନ୍ତୁ ଛୁଟି ଥିଲା ସେଦିନ, ଅଫିସ୍ ଛୁଟି ଥିଲା, କିନ୍ତୁ ପିଲାମାନଙ୍କର ସ୍କୁଲ କଲେଜ ଛୁଟି ନଥିଲା। ତ ଘରେ ତ କାମ ଚାଲିଥିଲା, ତ ଆଉ ସେଥିପାଇଁ ବେଶୀ କିଛି ସୁଟ୍ କରିନଥିଲି। ଆଉ ବାବୁର ଅନନ୍ତ ଶୟନରେ ସେ ପୁରା ଶୋଇଛି ନା, ମୋତେ ଏତେ କ୍ୟୁଟ୍ ଲାଗିଲା, ସେ ପୁରା ହାଲିଆ ହେଇକିରି ସୋଫା ଉପରେ ଶୋଇପଡ଼ୁଛି। ତ ସେଥିପାଇଁ ମୁଁ ଏଇଟା ସୁଟ୍ କରି ରଖିଲି, ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏମିତି ବାବୁ ନା କମ୍ ହାଲିଆ ହେଇକି ଏମିତି ସୋଫା ଉପରେ ଶୁଏ, ସିଏ ପୁରା ଦିନଟିଯାକ ସିଏ ତାପରେ ବୁଲୁଥିବ, ଶୋଇଲା ଯାଇ ନ କହିଲା ଯାକ ସେ ଶୋଇବ। ବାଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ, ଗୁଡ୍ ବାଏ।
ବାଏ। ଚାଲିଲେ ହବି ଅଫିସ୍ ସିଫ୍ଟ।
First.
କା ପଳେଇଲେଣି? କି କାକର ପଡୁଛି ବୋଲି ଆଉ।
No, I kept, I think. I kept. Okay, bye.
Bye. ତ ଏଇଟା ହେଉଛି ବୁଧବାର ଦିନର, ମାନେ ଛାଡଖାଇ ଦିନର ବ୍ଲଗ୍। ମଙ୍ଗଳବାର ଦିନ ତ ଆଉ କିଛି ସୁଟ୍ କରିନଥିଲି, ସେମିତିରେ ପୁରା ମଙ୍ଗଳବାରଟା ପଳେଇଥିଲା। ତ ସକାଳୁ ସକାଳୁ ହବି ପଳେଇଲେଣି ଅଫିସ୍, ତାଙ୍କର ଫାର୍ଷ୍ଟ ସିଫ୍ଟ। ତ ସେ ତ ପଳାନ୍ତି 6ଟା 10-15 ଭିତରେ ସେ ପଳାନ୍ତି। ତ ଝିଅ ପଢ଼ୁଛି ତାର, ସିଏ 6ଟା 50 7ଟା ଯାଏଁ ପଢ଼େ, ତାପରେ ସିଏ ରେଡ଼ି ହେବାକୁ ଯିବ। ତ ବାବୁ ମଧ୍ୟ ଆଜି ଜଲ୍ଦି ଜଲ୍ଦି ଉଠି ପଡ଼ିଲାଣି। ତ ଦେଖନ୍ତୁ, ଏବେ ସମୟ ହେଲା 6ଟା ଅଧେ। ତ ମୁଁ ମଧ୍ୟ ଫ୍ରେଶ୍ ହେଇସାରିଲିଣି। ମୁଁ ସକାଳୁ ସକାଳୁ ଫ୍ରେଶ୍ ହେଇଯାଏ, ପାଲଟି ପକାଏ ଆଉ ଅଧା ଗାଧୁଆ ହେଇଯାଏ। ମାନେ ପୁରା ମୁଁ ସକାଳୁ ସକାଳୁ ଗାଧେଇନି, ମୁଁ 9ଟା ପାଖାପାଖି ଗାଧାଏ। ମୋର ସବୁ ଘର କାମ ସରିଲା ପରେ ମୁଁ ଗାଧାଏ। ସକାଳୁ ସକାଳୁ ଗାଧେଇଲେ ତ ମୋତେ ବହୁତ ଇଚ୍ଛା ମାନେ, କିନ୍ତୁ ଯେବେଠୁ ମୁଁ ବେଙ୍ଗଲୋର ଆସିଲି ନା, ମୁଁ ସକାଳୁ ସକାଳୁ ଗାଧେଇଲେ ମୋତେ ଥଣ୍ଡା ଧରିଦିଏ, ସେଥିପାଇଁ ମୁଁ ଗାଧାଏନି। ଗୁଡ୍ ମର୍ଣ୍ଣିଂ ବାବୁ। ବାବୁ ଉଠି ବ୍ରସ୍ କରିଦେଲାଣି। ବାବୁ ଜଲ୍ଦି ଜଲ୍ଦି ଉଠି ପଡ଼ିଲା ଆଉ ଗୁଡ୍ ବୟ ହେଇଯାଇଛି। ତ ବାବୁ ବି ଉଠି ପଡ଼ିଲାଣି। ସକାଳୁ ସକାଳୁ ଉଠିକିରି ତାର ବ୍ରସ୍ କରୁଛି, ତାପରେ ସିଏ ମଧ୍ୟ ରେଡ଼ି ହେବ, ସ୍କୁଲ ୟୁନିଫର୍ମ ପିନ୍ଧିବ। ତାପରେ ମୁଁ ଏ ଭିତରେ ଜଳଖିଆ ବନେଇବି। ତ ମୁଁ ଏମିତି ପୂଜା ପୂଜି ଦିନ ହେଲା କିମ୍ବା କ'ଣ ଭଲ ଦିନ ହେଲେ ମୁଁ ସକାଳୁ ଗାଧେଇ ପକାଏ, କିନ୍ତୁ ଆଉ ନହେଲେ ଏମିତି କାମ ସରିଲେ ଘରେ ଗାଧାଏ। ଆଉ ଯାହାର ଦେହକୁ ଧରିକିରି, ଆଉ ନହେଲେ ତ ଗାଧେଇ ପକେଇଲେ ସକାଳୁ ସକାଳୁ ସବୁ କାମ ସରିବ, କିନ୍ତୁ ଦେହରେ ଯାଉନି, ସେଥିପାଇଁକା ମୁଁ ପାଲଟିକିରି ମାନେ ପୁରା ଧୁଆ ଧୁଇ ହେଇକିରି ସବୁ ରୋଷେଇବାସ କରେ। ଆଉ ଏବେ ହବି ଆଣିଥିଲେ ଫ୍ରୁଟ୍ସ, ତ ତାକୁ ସବୁ ଫ୍ରୁଟ୍ସ ବାସ୍କେଟରେ ସବୁ ରଖିଦେଉଛି। ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିଦେବି। ଆଜି ମୋ ପିଲାମାନଙ୍କ ପାଇଁ ଲଞ୍ଚ ବକ୍ସରେ ବନେଇବି ରୁଟି ଆଉ ମିକ୍ସ ଭଜା ବନେଇବି। ଫୁଲକୋବି, ଆଳୁ, କ୍ୟାରଟ୍ ସବୁ ମିକ୍ସ କରିକିରି ଏକା ଭାଜିଦେବି। ଆଉ ଖାଇକିରି କ'ଣ ଯିବେ ପିଲାମାନେ ପଚାରୁଥିଲେ। ପିଲାମାନେ କହିଲେ ଯାହା ଦିଅ ଦବ ଦିଅ, ଖାଇଦେବୁ ଆମେ। ତ ଫ୍ରୁଟ୍ସ ଗୁଡ଼ାଏ ଅଛି, ତ ଭାବୁଥିଲି ପ୍ରଥମେ ଓଟ୍ସ ବନେଇବି ଆଉ ପିଲାମାନଙ୍କୁ ଫ୍ରୁଟ୍ସ ସବୁ କାଟିକିରି ପକେଇଦେବି ଆଉ ଖାଇଦେବେ ବୋଲି। ଭଲ ଲାଗେ, ପିଲାମାନେ ମଧ୍ୟ ଇଜିଲି ଖାଇଦିଅନ୍ତି ଓଟ୍ସଟାକୁ ମଧ୍ୟ। ତ ତାପରେ ଭାବିଲି ଯେ ରୁଟି ତ କରିବି, ତ ରୁଟି କ୍ଷୀର ହିଁ ଦେଇଦେବି, କାରଣ ପିଲାମାନେ ସର୍ଟ ବ୍ରେକ୍ରେ ମଧ୍ୟ ଫ୍ରୁଟ୍ସ ନେବେ, ସେ ଫ୍ରୁଟ୍ସ ଖାଇବେ, ଫ୍ରୁଟ୍ସ ଆଉ ସେ ଧରିକି ଯିବେ ବୋଲି ବିରକ୍ତ ହେବେ ବୋଲି ଆଉ ଥରେ ରୁଟି କ୍ଷୀର ତ ବହୁତ ଦିନ ହେଲା ଖାଇନଥିଲେ ମଧ୍ୟ ରୁଟି କ୍ଷୀର କରିଦେବି ସେମାନଙ୍କ ପାଇଁ। ଆଉ ତ ପ୍ରଥମେ ଭଜାଟା ବସେଇଦେବି, ତା ପରେ କ୍ଷୀରଟା ଗରମ କରିବି। ତ ଭଜା ତ ପୁରା ପ୍ଲେନ୍ ଭାଜିଲି, ତେଲ ନେଇକିରି ବାସ୍ ହଳଦୀ ଗୁଣ୍ଡ ଟିକେ ପକେଇଦେଲି ଆଉ ଲଙ୍କା ଗୁଣ୍ଡ, ଲୁଣ ଅଳ୍ପ ଟିକେ, ହଳଦୀ ଗୁଣ୍ଡ ଆଉ ଥରେ ପକେଇବି, ପକେଇକିରି ଭାଜିଦେବି ପୁରା ପ୍ଲେନ୍ ଭଜାଟା।
ଏ ଭଜାଟା ପରଟା ସହିତ ନା ବହୁତ ଭଲ ଲାଗେ, ରୁଟି ପରଟା ସହିତ ଦେଲେ। ଆଉ ପିଲାମାନେ ମଧ୍ୟ ଭଲ ପାଆନ୍ତି ଭଜାଟା ପୁରା ଖଡ଼ଖଡ଼ିଆ କରି ଭାଜିଦେଲେ। ଯୋଉ କୌଣସି ମାନେ ଭଜା ଭଜି ଦେଇଦେବେ ନା ପିଲାମାନଙ୍କୁ, ତାଙ୍କେ ମାନେ ଖାଇବା ବି ତାଙ୍କୁ ସୁବିଧା ଲାଗେ ଆଉ ମାନେ କ'ଣ ପସନ୍ଦ ବି କରନ୍ତି। ତ ବାସ୍, ଏବେ ସବୁ ସିମ୍ କରିକିରି ବସେଇଦେବି। ତ ଆଜି ଜଳଖିଆ ତ ହାଲକା ଫୁଲକା ଆଉ ଛାଡଖାଇ ସକାଳର ଏଇଟା ବ୍ଲଗଟା। ତ ଛାଡଖାଇ ସ୍ପେଶାଲ ପାଇଁ ମାନେ ଆଉ ମାନେ ଭେଜ୍ ରାନ୍ଧିବାରେ ବିଲକୁଲ ବି ଆଉ ଆଜି ମନ ଏକା ହଉନି। ଖାଲି ଲାଗୁଛି ଯେ ନନଭେଜ୍ ଏକା ବନିବ କେବେ ବୋଲି। ତ ଏଇଟା ଗୋଟେ ହ୍ୱାଇଟ୍ ଫ୍ଲୋର୍ ନା ଗୋଟେ ଅଟା ପକେଟଟେ ଏଇଟା ରହିଯାଇଥିଲା ମୋର। ଯେତେବେଳେ ଘର ସବୁ କାମ ଚାଲିଥିଲା ନା, ତ ମୁଁ କ'ଣ କରୁଥିଲି, ଏମିତି କିଲିକିଆ ଅଟା ପକେଟ ଆଣି ଦଉଥିଲି। ତ ସରିଲା ପରେ ଏକା ଆଉ ବେଶୀ ବଡ଼ ବଡ଼ ଡବା ରଖିବାକୁ ଯେମିତି ନ ପଡ଼ିବ, ତ ସେଥିପାଇଁ ନା ଗୋଟେ ପ୍ୟାକେଟଟେ ରହିଯାଇଥିଲା। କାଲି ସବୁ ଅର୍ଗାନାଇଜ କରୁଥିଲି ନା ଯେଉଁ ସବୁ କ୍ୟାବିନେଟ୍ ଯାକ ଯେଉଁ କିଚେନର, ତ ଏ ପ୍ୟାକେଟଟା ମୋତେ ମିଳିଲା। ସେଥିପାଇଁ ମୁଁ କହିଲି ଏଇଟାକୁ ଆଗ ସରେଇ ଦିଏ, ତାପରେ ଆଉ ଥରେ ନୂଆ ପ୍ୟାକେଟରେ ଯାହା ଅଛି ସେଇଟା ସବୁ ୟୁଜ୍ ହେବ, ନହେଲେ ରହିଲେ ରହିଯିବ, ପୋକ ଲାଗିଯିବ। ସେଥିପାଇଁ ଏଇଟାକୁ ଆଗ ୟୁଜ୍ କରିଦେଲି। ଆଉ ତ ଅଟା ଚକୁଡ଼ିକି ରଖିଦେଲି, ଆଉ ଟିକେ ପରେ ବନେଇବି ରୁଟି। ତ କ୍ଷୀରଟା ଗରମ କରିଦେଲି। କ୍ଷୀରଟା ଗରମ ହେଲେ ରୁଟି ଦେଇଦେଲେ ପିଲାମାନେ ବ୍ରେକଫାଷ୍ଟ ଖାଇଦେବେ, ଆଉ ମୁଁ ସାଇଡ଼୍ ସାଇଡ଼୍ରେ ବନେଇବି। ଆଉ ତ ଗୋଟେ ଜଣେ ସାଙ୍ଗ କହିଥିଲେ, ମୁଁ ଲାଷ୍ଟ ଟାଇମ୍ ଯେଉଁ ରୁଟି କରିବା ଦେଖେଇଥିଲି ନା, ମୋର ରୁଟିଟା ଟିକେ ଫୁଲୁନି ବୋଲି କହୁଥିଲି, କେବେ କିନ୍ତୁ ଫୁଲେ, କେବେ କିନ୍ତୁ ଫୁଲେନି। ତ ସେ କହିଥିଲେ ଯେ ରୁଟିଟାକୁ ନା ଓଲଟା ପଟେ ସେକିଲା ପରେ ନା ଓଲଟା ପଟରେ ତମେ ମାନେ ସେକ, ଦେଖିବ ନିଶ୍ଚୟ ଫୁଲିବ ବୋଲି। ତ ମୁଁ ନା ଆଜି ସେମିତି କରିଥିଲି, ତ ସତରେ ବହୁତ ବଢ଼ିଆ ରୁଟି ଯାକ ଫୁଲିଥିଲା। ସେ କହିଥିଲେ କହିବ ମୋତେ ଯଦି ଫୁଲୁଛି ନା ନାହିଁ ବୋଲି। ତ ଆଜି କହିବି କ'ଣ, ଆଜି ମୁଁ ଦେଖେଇ ବି ଦଉଛି, ଦେଖନ୍ତୁ। ଯଦି ସିଏ ଦେଖୁଥିବେ ମାନେ ନିଶ୍ଚୟ ଜାଣିପାରିବେ ଯଦି ଆଜିର ବ୍ଲଗ୍ ଦେଖୁଥିବେ। କାରଣ ଆଜି ତ ଏବେ କ'ଣ ଦିନେ 2 ଦିନ ସମସ୍ତେ ବିଜି ରହିବେ। ମାଣବସା ଗୁରୁବାର, ଯାହା ଘରେ ପୁରା କାମ ପୁରା ଜୋରସୋରରେ ଚାଲିଥିବ। ମୁଁ ମଧ୍ୟ ବିଜି ଅଛି, ସବୁ ଘର ଧୁଆ ଧୋଇ ସବୁ ମାନେ କ'ଣ ସନ୍ଧ୍ୟାବେଳେ ଆଉ ଥରେ ପୋଛା ପୋଛି କଲା ଆସି ପୁରା ବିଜି। ସେଥିପାଇଁ ଆଜିର କ'ଣ ଯେ ବ୍ଲଗ୍ର ମଧ୍ୟ କମେଣ୍ଟ ମଧ୍ୟ ମୁଁ ଆହୁରି ଦେଇନି। ମୁଁ ରାତିରେ ଏଇଟା ଏଡ଼ିଟିଂ କରିଦେଉଛି, ଏଡ଼ିଟିଂ କରିକିରି ରଖିଦେବି, ତାପରେ ମୁଁ ସମସ୍ତଙ୍କର କମେଣ୍ଟର କ'ଣ ରିପ୍ଲାଏ ଦେବି। ମୁଁ ବିଲକୁଲ ବି କମେଣ୍ଟର ରିପ୍ଲାଏ ବି ଦେଇନି ଆଜି, ମାନେ ବୁଧବାର ଯେଉଁ ଯାଇଥିଲା ବ୍ଲଗ୍ଟା। ତ ବୁଧବାର ମାର୍ଗଶିର ମାସ, ବୁଧବାର ଗୁରୁବାର ସମସ୍ତଙ୍କ ଘରେ କାମ। ଆଉ ଏ ଛାଡଖାଇଟା ବୁଧବାର ପଡ଼ିଲା ଯେ ମନ ଖୁସି, ଭଲ ବାରଟା, କିନ୍ତୁ କ'ଣ ନା ଗୁରୁବାର ଆଉ ଥରେ କାମ ପୁରା ବଢ଼ିଯିବ। ଆଇଁଷ କଲା ବୋଇଲେ ଆଉ ଥରେ ଘର ଦୁଆର ପୋଛା ଧୁଆ କରିକିରି ସକାଳ ହେଲା ଭିତରେ ନାମ ନିଶାନ ପୁରା ରାତିରେ ଏକା ସବୁ ଧୁଆ ପୋଛା କରିବାକୁ ପଡ଼ିବ। ସେଥିପାଇଁ ଏକା ରାତିରେ ମୁଁ ଯାହା ସବୁ ରୋଷେଇ ବାସ କରୁଥିଲି ଆମିଷ ସବୁ ଖିଆ ପିଆ କରି ବହୁତ କାମ ପଡ଼ିଗଲା ବୁଧବାର ଦିନ। ତ ଆପଣମାନେ ଯେତେବେଳେ ଆସିବ ମୋର ଛାଡଖାଇ ବ୍ଲଗ୍ ଦେଖିବେ, ଆ ପରେ ହିଁ ଆସିଯିବ, କାଲି ହିଁ ଆସିଯିବ, ମାନେ ଶୁକ୍ରବାର ଆସିଯିବ। ଏଇଟା ତ ଗୁରୁବାର ଏଇ ବ୍ଲଗ୍ଟା ଯିବ। ଗୁରୁବାର ଏକା ପକେଇ ଦେଇଥାନ୍ତି, ମାନେ ଆଜି ଏକା ଯାଇଥାନ୍ତା। ମୁଁ ଏଇଟା ବୁଧବାର ରାତିରେ ଭଏସ୍ ଓଭର ଦେଉଛି, ତ ଗୁରୁବାର ଯେଉଁମାନେ ଦେଖୁଥିବେ ମୁଁ ସେଥିପାଇଁ କହୁଛି ମୁଁ। କିନ୍ତୁ ଗୁରୁବାରଟା ମାଣବସା ଗୁରୁବାରଟା ଭଲ ଲାଗିବନି ଗୋଟେ ଆଇଁଷିଆ ବ୍ଲଗ୍ଟେ ଗଲେ ବୋଲି ଏକା ମୁଁ ରଖିଦେଲି। ମୁଁ କହିଲି ନାଇଁ, ଶୁକ୍ରବାର ଦିନ ସମସ୍ତେ ଫ୍ରି ବି ରହିବେ, ଗୁରୁବାର ତ ସମସ୍ତଙ୍କର କାମ ଥିବ, ଆଉ ତାପରେ ଆମିଷଟା କ'ଣ ଦେବି ବୋଲିକା ମୁଁ ଦେଲିନି। ତ ଶୁକ୍ରବାର ଦିନ ଆସିବ ମୋର ଯାହା ଯାହା ଆଜି ମୁଁ କରିଛି ଆଉ ହେଲା ମାନେ ଛାଡଖାଇ ସ୍ପେଶାଲରେ ଯାହା ଯାହା ବନେଇଛି। ଆଉ ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରୁଟି ଯାହା ଫୁଲିଲା ନା। ତ thank you ୟାର, ଆପଣମାନେ ସମସ୍ତେ ଯୋଉଟା ଯୋଉଟା ମୋତେ ଆସୁନଥିବ ମୁଁ ପଚାରିଲେ ନା ଆପଣମାନେ କହିଦିଅନ୍ତି, ତ ମୋତେ ବହୁତ ବଢ଼ିଆ ଲାଗେ। ମୋ ଲାଇଫ୍ ନା ବି ବହୁତ ଇଜି ହେଇଯାଇଛି। ତ thank you, thank you so much. ତ ମୋର ବି ସବୁ ଯାକ ରୁଟି ଗୋଲ ଗୋଲ ନହେଲେ ମଧ୍ୟ ବଢ଼ିଆ ଭାବରେ ପୁରା ଫୁଟବଲ ପୁରା ଫୁଲୁଛି। ତ ମୋ ଝିଅ ସାଇଡ଼୍ରେ ରେଡ଼ି ହେଇକିରି ପଳେଇ ଆସିକିରି ଭାଇ ଭଉଣୀ ଯାହା ନେବେ ଛୋଟ ବ୍ରେକ୍ ପାଇଁ ସ୍ନାକ୍ସରେ ସବୁ ଫ୍ରୁଟ୍ସ କାଟିକି ରଖୁଛି। ତ ଝିଅର ଫେଭରାଇଟ୍ ଫ୍ରୁଟ୍ସ ହେଲା ଅରେଞ୍ଜ। ସିଏ ଅରେଞ୍ଜ ବହୁତ ଭଲ ପାଏ। ଫ୍ରୁଟ୍ସ ଭିତରୁ ସିଏ ଏତେ ଭଲ ପାଏନି ବୋଲେ ଆପଲ୍କୁ, କିନ୍ତୁ ଆପଲ୍ ମୁଁ ତ ଯିଏ ଜବରଦସ୍ତି ସିଏ ଭଲ ପାଉ କି ନ ପାଉ, କିନ୍ତୁ ତାକୁ ଏତେ ଆପଲ୍ ପସନ୍ଦ ନାହିଁ। ବାନାନା ଟିକେ ଖାଏ, କିନ୍ତୁ ତାର ପସନ୍ଦ ଅରେଞ୍ଜ। ଆଉ ପୋମୋଗ୍ରାନାଇଟ୍ ମଧ୍ୟ ତ କୋଉ ପିଲାକୁ ପସନ୍ଦ ନାହିଁ, ଇଭେନ୍ ମୋତେ ମଧ୍ୟ ପସନ୍ଦ ନାହିଁ। ତାକୁ ଛଡ଼େଇ ଆଉ ଖାଇବାକୁ ଗୋଟେ ବଡ଼ ପଟୁଆର। ତ ଝିଅ ଫ୍ରୁଟ୍ସ କାଟୁଛି, କିନ୍ତୁ ତା ମନଟା ଅଛି ଆଜି ଖରାବେଳେ କ'ଣ ରୋଷେଇ କରିବେ ମାମା। ତ ମୋତେ ପଚାରିଲା, ମାମା ଆଜି କ'ଣ ରୋଷେଇ କରିବ?
ଆଜି କଣ କରୁଛ ମାମା?
ଏବେ ରୁଟି ଭଜା କରୁଛୁ ପରା ଲଞ୍ଚ ପାଇଁ।
ନାଇଁ, ଘରୁ ଆଇଲା।
ଓ, ଛାଡଖାଇ ସ୍ପେଶାଲ ଆଜି କରୁଛି ମୁଁ। ତ ମୁଁ ଭାବୁଛି ଯେ ସିଏ ଲଞ୍ଚ ବକ୍ସରେ ଯୋଉ ନବ ସେଇଟା ପଚାରୁଛି ବୋଲି। ଆଉ ମୁଁ କହିଲି ତୁ ରୁଟି ଭଜା ଦେବି ନା? ନାଇଁ ନାଇଁ, ଲଞ୍ଚରେ କ'ଣ କରିବା, ମାନେ ମୁଁ ଯୋଉଟା ଆସିଲେ ଖାଇବି କଲେଜରୁ, ଆଜି ତ ଛାଡଖାଇ ନା। ତ ମୁଁ କହିଲି ଓ, ଛାଡଖାଇ ସ୍ପେଶାଲ ନା? ହଁ। ତ ମୁଁ ତାକୁ କହିଲି କ'ଣ ଆଣିକିରି କରିବି ବୋଲି। ତ ସେଇଟା ତ ଆପଣମାନେ କାଲିକି ଦେଖିବେ, ମୁଁ ଆଜି କହିବିନି, ଆପଣମାନେ ଦେଖ। ତ କାଲିର କମେଣ୍ଟରେ ମଧ୍ୟ ମୁଁ ପଚାରିଥିଲି ନା, ତ କେତେ ଜଣ ସାଙ୍ଗ ନା ଏକଦମ ଠିକ କହିଛନ୍ତି ଯୋଉଟା ମୁଁ ଖାଇଥିଲି ଛାଡଖାଇରେ, ଆଉ କେତେ ଜଣ ସାଙ୍ଗ ପାଖାପାଖି ଠିକ କହିଛନ୍ତି। ଆଉ ତ ଝିଅର ମନଟା ମଧ୍ୟ ଆଜି ମାନେ ଛାଡଖାଇରେ କଲେଜରେ କମ୍, ଘରେ ବେଶୀ ରହିବ। ତ ସିଏ ସେଇଟା ଏକା ଖୁସି ହେଇଯାଉଛି ଯେ ଯାହା ହଉ ଏତେ ଦିନ ପରେ ଆଜି ଟିକେ ଆଇଁଷ ଖାଇବାକୁ ମିଳିବ ବୋଲି। ତ ତାପରେ ସିଏ କାଟାକାଟି କରିଦେଲା। ଆଉ ଝିଅ ହଉ କି ପୁଅ ହଉ, ଯିଏ ମଧ୍ୟ ହୁଅନ୍ତୁ, କାମଟା ଟିକେ ଶିଖିବା ଦରକାର। ଏମିତି ଛୋଟ ମୋଟ କାମ ଟିକେ ହେଲ୍ପ କଲେ ଏକା ସେମାନଙ୍କ ପାଇଁ ହିଁ ଭଲ। ସେମାନେ ଫ୍ୟୁଚରରେ ଯିବେ କୁଆଡ଼େ, ପାଠ ପଢ଼ିବେ, ଚାକିରି କରିବେ, ତାହେଲେ ସେମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ ଥିଲେ ହିଁ ସବୁ କାମ ଆଉ ତାଙ୍କୁ କଷ୍ଟ ହେବନି। ପାଠ ପଢ଼ିବା ସହିତ ମାନେ ଚାକିରି କରିବା ସହିତ କାମ କରିବା ମଧ୍ୟ ଭଲ।
ନା, ଭାତ ଝୋଳ।
ଝୋଳ ଭାତ ଦେଲେ ଝୋଳ। ତ ସେଥିପାଇଁ ପିଲାମାନଙ୍କୁ ପିଲାଦିନୁ ଟିକେ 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 ଶିଖେଇ ଦେଲେ ସେମାନେ ଆଉ ତାଙ୍କୁ ଏତେ କ'ଣ ମାନେ ଜଣା ପଡ଼ିବନି, ସେ ମାନେ ସେ କାମଟା ଜଲ୍ଦି ଶିଖି ବି ଯିବେ। ପୁଅ ହଉ କି ଝିଅ ହଉ, ଖାଲି ମାନେ ଝିଅକୁ ଶିଖେଇବା ପୁଅକୁ ଶିଖେଇବାନି ସେଇଟା ତ ନାହିଁ। ପୁଅ ଝିଅ ଦୁଇ ଜଣ ଯାକ ପାଇଁ ହିଁ ଭଲ। କାମ ସବୁ ଜାଣିଥିଲେ ପିଲାମାନଙ୍କ ପାଇଁ ହିଁ ଭଲ। ସେଥିପାଇଁ ନା ମୁଁ ଦୁଇଟା ଯାକ ପିଲାକୁ ମୁଁ କାମ ଶିଖାଏ। ଆଉ ଝିଅ ତ ପ୍ରାୟ ପ୍ରାୟ ମୋର ତାର ପଢ଼ାର ଯେତେବେଳେ ତାକୁ ଫ୍ରି ମିଳେ ନା, ସେ ମୋତେ ବହୁତ ହେଲ୍ପ କରେ କାମରେ। ତ ଝିଅ ଏବେ ବ୍ରେକଫାଷ୍ଟ ଖାଉଛି, ଆଉ ବାବୁ ମଧ୍ୟ ରେଡ଼ି ହେଇକି ପଳେଇ ଆସିଲାଣି, ତାକୁ ମଧ୍ୟ ଦେଇଦେବି। ମୋ ଲଡୁ ଗୋପାଳ, ମୋ ଲଡୁ ଗୋପାଳ, ଲଡୁ ଗୋପାଳ, ଲଡୁ ଗୋପାଳ, ଗୋପାଳ ଗୋପାଳ।
Seven Laddu.
Laddu. ବାବୁ ନେ ବ୍ରେକଫାଷ୍ଟ। ତ ଝିଅର ଟାଇମ୍ ହେଇଗଲାଣି, ଝିଅକୁ ଫଟାଫଟ ମୁଁ ଦେଇଦେବି, ତାର ଲଞ୍ଚ ବକ୍ସ ପ୍ୟାକ୍ କରିଦେଉଛି, ତାପରେ ବାବୁ ପାଇଁ ପ୍ୟାକ୍ କରି ବାବୁ ତ ଖାଇବ। ଆଉ ବାବୁ ଝିଅ ଗଲା ପରେ ଯାଏ ବାବୁ। ତ ଝିଅ ପ୍ରଥମେ ମାନେ ଲାଷ୍ଟ ଯାଉଥିଲା, କିନ୍ତୁ ଝିଅର ଭ୍ୟାନ୍ ଏବେ ଜଲ୍ଦି ପଳେଇ ଆସୁଛି, ତ ଝିଅ ଆଗ ପଳଉଛି। ଆଉ ଦିଟା କ'ଣ ବ୍ୟାଗ୍ ନେଇଛୁ?
ବୁକ୍ସ ଏଇଠି ଟିକେ, ଏଇଠି ଟିକେ।
ବୋଇଲେ
ଭାରି ହେଇଯାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଆଉ ମୋ ମୁହଁରେ ଏତେ ବଡ଼ ସ୍ମାଇଲ୍ କାହିଁକି? କାହିଁକି କାହିଁକିନା ଆଜି ଛାଡଖାଇ ସାଙ୍ଗମାନେ, ହ୍ୟାପି ଛାଡଖାଇ ଟୁ ଅଲ୍ ଅଫ୍ you. ଛାଡଖାଇ ମନରେ ପେଲେ ହେଲା। ବିଲେନାନୀ ତ ମାସଟିଆ ଛାଡ଼ି ନଥିଲା, ଅଁଳା ନବମୀଠୁ ମୁଁ ଛାଡ଼ି ଦେଇଥିଲି ମାନେ ଆମିଷ ଖିଆଟା। ତ ଆଜି ଛାଡଖାଇରେ ଖାଇବି। ତ ଏତିକି ଦିନ ମୋ ପାଇଁ ମାସଟିଆ ଛାଡ଼ିବାର ବରାବର ହେଲା। ତ କିନ୍ତୁ ଯେଉଁ ଯେଉଁ ସାଙ୍ଗମାନେ ମାସଟିଆ ଛାଡ଼ିଥିଲେ, ସେମାନେ ଆଜି ଖାଆନ୍ତୁ, ଆପଣଙ୍କର ମନପସନ୍ଦ ଜିନିଷ ସବୁ ରୋଷେଇ କରି ଖାଆନ୍ତୁ, ନହେଲେ ହୋଟେଲରେ ଯାଇ ଖାଆନ୍ତୁ। ଖାଇଯା, ଖାଇଲା ବାଲା ହେଇଛୁ ଯଦି ତୁ ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା। ଏମିତି ଗୋଟେ ଗୀତଟା ଅଛି ନା, ବଢ଼ିଆ। ଆପେଲ ଚୋବେଇ ଖା। ଆଜି ଛାଡଖାଇରେ କିଏ ଆପେଲ ଖାଇବ? ଆପେଲ ଚୋବେଇ ଖାଇବ ନା କି କିଛି ନାହିଁ। ଶୁଖୁଆ ପଡ଼ିକି ଖା, ଆଉ କ'ଣ ଚିକେନ ଚୋବେଇ ଖା, ଚିଙ୍ଗୁଡ଼ି କଷିକି ଖା, ଏମିତି କ'ଣ କ'ଣ କେତେ ଗୀତ, ବଢ଼ିଆ ବଢ଼ିଆ ଗୀତ ଯାକ ସବୁ ଭୁଲିଗଲିଣି, ଆଉ ମନେ ରହୁନି ଗୀତ। ତ ଆଜି ଛାଡଖାଇରେ ଯିଏ ଯାହା ଖାଇଛନ୍ତି ମୋତେ ନିଶ୍ଚୟ କମେଣ୍ଟ ତ ଆସିବା ଦରକାର।
ମୁଁ ଯାହା ଖାଇଛି ଆଜିର ବ୍ଲଗ୍ ନେଇ କାଲିର ବ୍ଲଗ୍ରେ ଯିବ, କାରଣ ଆଜିର ଛାଡଖାଇର ବ୍ଲଗ୍ଟା କାଲି ଯିବ, ମାନେ ଗୁରୁବାର ଯିବ। ଗୁରୁବାର ଗୋଟେ ଆଇଁଷିଆ ବ୍ଲଗ୍ଟେ ଦେଲେ ଯେ ଭଲ ଲାଗିବନି, ସେଥିପାଇଁ ଛାଡଖାଇ ସ୍ପେଶାଲ ବ୍ଲଗ୍ଟା ଯିବ ଶୁକ୍ରବାର ଦିନ। ହେଲା, ଆଜି ଯାହା ଯାହା ଆସିଛି ଆସିଗଲାଣି। ତ ମୁଁ ଏବେ ସବୁ ରୋଷେଇ ଷ୍ଟାର୍ଟ କରିନି, ଗାଧେଇବି ତାପରେ ରୋଷେଇ ଷ୍ଟାର୍ଟ ହେବ, ବହୁତ ଟାଇମ୍ ଅଛି। ମୁଁ ମୋର ଓଠ ଫାଟୁଛି ନା, ମୁଁ ଗାଧେଇବାକୁ ଟିକେ ଲିପ୍ ସ୍କ୍ରବ୍ କରିଦେବି। ଏଇଟା ମାମା ଆର୍ଥର ଗୋଟେ ଥର କହିଥିଲି ନା ମଗେଇଥିଲି ବୋଲି, ତ ଏଇଟା ପ୍ରମୋସନ୍ ଭିଡ଼ିଓ ନୁହେଁ ସାଙ୍ଗମାନେ, ମୁଁ ନିଜେ ଏକା ମଗେଇଥିଲି। ମୋତେ ଭଲ ଲାଗୁଛି ମାମା ଆର୍ଥର ପ୍ରଡ଼କ୍ଟ, ସତରେ ଭଲ ଲାଗୁଛି ବୋଲି ଏକା ମୁଁ ମଗେଇଥିଲି ନିଜ ପଇସାରେ। ତ ଟିକେ ଲିପ୍ ସ୍କ୍ରବ୍ କରିକିରି ତାପରେ ଟିକେ ଲିପ୍ ବାମ୍ ଲଗେଇକିରି ଏଥିରେ ଦେଇଛି ପୁରା ଲିପ୍ ସ୍କ୍ରବ୍ ଆଉ ଲିପ୍ ମାସ୍କ। ଠିକ୍ ଅଛି, ସ୍କ୍ରବ୍ କରିକି ଲିପ୍ ମାସ୍କ ଲଗେଇକି ଟିକେ ସମୟ ରହିବି, କଥା ହେଲେ ତ ମୋର ପାଟିଟା ତ ବନ୍ଦ ହେଉନି। ତାପରେ ଯିବି ଗାଧେଇବି, ଗାଧେଇକି ଆସି ପୂଜା କରିବି। ତାପରେ ଆଜି ବିଲେଇ ନାନୀର ଛାଡଖାଇ ସ୍ପେଶାଲ ବନେଇବ। ଶୀତ ଦିନକୁ ନା ଓଠ ଯାକ ଫାଟୁଛି, ତ ଟିକେ ସ୍କ୍ରବ୍ କଲେ ବଢ଼ିଆ ଲାଗୁଛି। ଝିଅ ହେଲେ କଥା ହେଉଛି ଆଉ ମୁଁ ହେଲେ କହୁଛି, ଉଡ଼ାଜାହାଜ ଆଇଲାରେ ଉଡ଼ି ଉଡ଼ି କୁଆଡ଼େ ଉଡ଼ାଜାହାଜ। ଏଇଟା ହେଲିକପ୍ଟରଟା, ଉଡ଼ାଜାହାଜ ନୁହେଁ। ତ ଆଜି ଛାଡଖାଇର ଉଡ଼ାଜାହାଜ ଉଡ଼ୁଛି। ଗାଧେଇବା ଆଗରୁ ଆଗ ମୁଁ କରିଦିଏ ମୋର, ଆଉ ତାପରେ ଟାଇମ୍ ହୁଏନି, ମନେ ପଡ଼େନି। ରାତିରେ ଝିଅ କରେ ରାତିରେ। ଏ ଶୀତ ଦିନ ପାଇଁ ଏଇଟା ବେଷ୍ଟ। ଆଜି ଆଇଁଷ କିଛି ଦେଖେଇ ନେଲେ ଏକା ଏଇଟାକୁ ଦୁଇଟା ପାର୍ଟରେ କରିଦେବି। ତ ଏଇଟା କାଲିର ଟିକେ ଥିଲା ଆଉ ଆଜିର ଟିକେ। ପିଲାମାନେ କାଲି ସ୍କୁଲ ଯାଇଥିଲେ, କାଲି ତ ଗ୍ରହଣ ଥିଲା, ଆଉ ଦିନ ଯାକ କିଛି ମଧ୍ୟ ଆକ୍ଟିଭିଟି ନାହିଁ, ଆଉ ଖିଆପିଆ ନାହିଁ। ରାତିରେ ତ ସିମ୍ପଲ୍, ଆଉ କ'ଣ ଦେଖେଇଗଲା, କିଛି ସୁଟ୍ କରିନଥିଲି। ତାପରେ ଘର ତ କାମ ଚାଲିଥିଲା, ଏବେ କାମ ପୁରା ବନ୍ଦ ଅଛି, ଏବେ ଆଉ କିଛି କାମ ନାହିଁ। କବାଟ ଦୁଇଟା ପେଣ୍ଟ ହେଇଗଲା, ଆଉ ବାକି ଅଳ୍ପ ଅଳ୍ପ ପେଣ୍ଟ ଅଛି କବାଟର। କାଲିର ବ୍ଲଗ୍ କିନ୍ତୁ ଦୁଶୁଛି ବୋଲି ସେଥିପାଇଁ କାଲିର ବ୍ଲଗ୍ ଆଜିର ବ୍ଲଗ୍, ମାନେ ମଙ୍ଗଳବାର ବୁଧବାର ଖାଲି ସକାଳ ସକାଳେ କ'ଣ କ'ଣ ହେଇଥିଲା, ଯାହା ଯାହା ମୁଁ ସୁଟ୍ କରିଥିଲି ସବୁ ଆଜିର ବ୍ଲଗ୍ରେ ଦେଇଦେବି। କାଲି ଆସିବ, ମାନେ ଶୁକ୍ରବାର ଆସିବ ବିଲେଇ ନାନୀର ଛାଡଖାଇ ସ୍ପେଶାଲ ବ୍ଲଗ୍। ତ ଚାଲନ୍ତୁ ଆଜିର ବ୍ଲଗ୍ ତାହେଲେ ଏଇଠି ଏଣ୍ଡ କରୁଛୁ, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then bye bye, lots of love, have a good day. ମୁଁ କ'ଣ କ'ଣ ଆଣିଛି, ମୁଁ ଆଉ ରହିପାରୁନି, ଏଇଟା ଜଲ୍ଦି ଜଲ୍ଦି ଗାଧେଇକିରି କାମ ସରେଇକି ଆଜି ପୁରା ରୋଷେଇ ବାସରେ ଲାଗିଯିବି। ହେଲା, ତ ପିଲା ଯାକ ହେଲେ ମଧ୍ୟ ବହୁତ ଖୁସି ଆଜି। ଝିଅ ତ ଟିଫିନ୍ ତାର ମାନେ ସେ ସ୍ନାକ୍ସ ରଖୁ ରଖୁ ପଚାରୁଥିଲା, ମାମା ଆଜି କ'ଣ ବନେଇବ? ଦେଖି ଆପଣ ପିଲା ଯାକ ହେଲେ ଆଜି ସ୍କୁଲ କଲେଜରେ ମନେ ରହିବନି, ଖାଲି ଘରେ ଏକା ମନେ ରହିବ କି ମାମା ଆଜି କ'ଣ କରିଥିବେ, ମାମା ଆଜି କ'ଣ କରିଥିବେ। ଠିକ୍ ଅଛି। ଲଗେଇକି ଗୋଟେ 5-7 ମିନିଟ୍ ରହିଯିବି, ତାପରେ ଗାଧୋଇବାକୁ ଯିବି। ବେଶୀ ଉପରକୁ ହେଇଗଲା। ଓହ, କି ଦୁଶ୍ଚି ହେଲା ଏଇଟା ଯେଉଁ ଥମ୍ବନେଲ୍ ହେଇଯିବ। କିଏ କିଏ ବତକ ପରି ଓଠ କରନ୍ତିନି ସାଙ୍ଗମାନେ, ବେଶୀ ଏବେ କରନ୍ତି କିଏ କିଏ ଏ ବତକ ପରି ଓଠଟାକୁ। ମୋର ସେମିତି ଏବେ ହେଇଯାଇଛି, ବତକ ପରି ଓଠଟାକୁ ଲିପ୍ ସର୍ଜରୀ କଲେ ଯେମିତି ଦେଖାଯିବନି, ବାପରେ। ସେ ଯିଏ ଦେଖିବେ ଫାଷ୍ଟ ଭାବିବେ ଯାର ଓଠକୁ କ'ଣ ହେଇଗଲା ଲୋ ମା, କ'ଣ ଜନ୍ଦା ପିମ୍ପୁଡ଼ି କିଏ ଚୋବେଇ ଦେଲା, କଳା ଜନ୍ଦା ନା ନାଲି ଜନ୍ଦା, ଜନ୍ଦା ପିମ୍ପୁଡ଼ି ଚୋବେଇକିରି ଓଠକୁ ଫୁଲେଇଲା ପରି। ଲିପ୍ ମାସ୍କ ଏଇଟା ପୁରା ମୁଁ ମୁହଁର ମାସ୍କ କରିଦେଇଛି। ହଉ ସାଙ୍ଗରେ, ବାଏ ବାଏ, ଛାଡଖାଇ ବ୍ଲଗ୍ରେ ପୁଣି ମିଶି।